ସବୁଠି ପ୍ରବାସୀ ଆସି ପୁଣି କର୍ମସ୍ଥଳକୁ ଫେରୁଥିବା ଚିତ୍ର ସାମ୍ନାକୁ ଆସୁଥିବା ବେଳେ ସମ୍ୱଲପୁର ଉପାନ୍ତରୁ ଆସିଛି କିଛି ଅଲଗା କଥା। ଶ୍ରମିକଙ୍କୁ କାମ ଯୋଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜୁଜୁମରା ବ୍ଲକ ମେଘପାଳ ସରପଞ୍ଚ ମମତା ପ୍ରଧାନ। ନିଜ ପଞ୍ଚାୟତକୁ ଫେରିଥିବା 57 ଜଣ ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ 30 ଜଣଙ୍କୁ ଜବ୍ କାର୍ଡ ପ୍ରଦାନ କରିବା ସହିତ କାମ ଯୋଗାଇ ଦେଇଛନ୍ତି। ମନରେଗା ଯୋଜନାରେ ପଞ୍ଚାୟତର ବିଲ୍ଡିଂ, ପୋଖରୀ କାମରେ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି, ଯାହାକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି ଶ୍ରମିକ। ତେବେ ଦିନକୁ ଏମାନଙ୍କୁ ପାରିଶ୍ରମିକ ମିଳୁଛି 200 ଟଙ୍କା, ଯାହା ଘର ଚଳାଇବାକୁ ନିଅଣ୍ଟ। ସେପଟେ ବର୍ଷକୁ କେବଳ 100 ଦିନ କାମ ମିଳୁଥିବାରୁ ବାକି ଦିନରେ କାମ ମିଳିଲେ କର୍ମକ୍ଷେତ୍ରକୁ ଫେରିବେ ନାହିଁ ବୋଲି କହିଛନ୍ତି ପ୍ରବାସୀ ଶ୍ରମିକ।
ଆମ ବାହାରୁ 57 ଜଣ ଆସିଥିଲେ, ଆଉ ସେ ମଧ୍ୟରୁ 30 ଜଣ ଆମ NRGSରେ କାମ କରୁଛନ୍। ଯେନ୍ମାନେ ଶ୍ରମିକ ସେମାନେ ଏମିତି ଆମ NRGSରେ କାମ କରୁଛନ୍, ଆଉ ଯେନ୍ମାନେ ଅନ୍ୟ ଲୋକମାନେ କିଏ ହୋଟେଲ କରୁଛି, କିଏ ଅନ୍ୟ କାମ ମାନେ କରୁଛନ୍।
ଆମେ ଆଗ ଆନ୍ଧ୍ରାରେ କାମ କରୁଥିଲୁ, ଇଂଲିଶ ମିଡ଼ିୟମରେ ଛୋଟ ଛୋଟ ଛୁଆମାନକେ ଦେଖୁଥିଲୁ। ଆଉ ଏବେ ସରପଞ୍ଚ ଲକଡାଉନ୍ ହେଲା ପରେ ଆମେ ଘରକେ ଆସିଛୁ ବେଲେ ସରପଞ୍ଚ ଆଜ୍ଞା ଘରେ ବସିକି ଦେଖିବାର ଡାକି ଆଣିଲେ ଆମକେ, ଆଉ ଇନେ କାମ ଦେଇଛନ୍, ଆମେ ଇନେ କାମ କରୁଛୁ।
ଏବେ ଖୁସି ଅଛନ୍?
ହଁ, ଏବେ ଖୁସି ଅଛୁ।
କାମଧନ୍ଦା ଅଭାବରୁ ଏ ଉପାନ୍ତ ଅଞ୍ଚଳର ଶ୍ରମିକମାନେ ରାଜ୍ୟ ବାହାରକୁ ଯାଇଥିଲେ। ତେବେ ଲକଡାଉନ ଏବଂ କରୋନା ଭିତରେ ସମସ୍ତେ ନିଜ ଗାଁକୁ ଫେରିଛନ୍ତି। ହେଲେ କାମଧନ୍ଦା ଅଭାବରୁ ପୂର୍ବରୁ ସେମାନେ ଅନ୍ୟ ରାଜ୍ୟକୁ ଯାଇଥିବା ବେଳେ ଏବେ ସେମାନଙ୍କୁ କାମ ଯୋଗାଇ ଦେଇଛନ୍ତି ସରପଞ୍ଚ। ତେବେ ଏ କାମ ପାଇଲା ପରେ ସେମାନେ ଖୁସିରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ସମ୍ୱଲପୁର ମେଘପାଲରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।